ଗଜପତି ଜିଲ୍ଲାରେ ଆଜି ମୋଟ 218 ଜଣ କଲେ ନିଜର କୋବିଡ ପରୀକ୍ଷା। ଗଜପତି ଜିଲ୍ଲାରେ ଆଜି ମୋଟ 218 ଜଣ ନିଜର କୋବିଡ ପରୀକ୍ଷା କରିଥିବା ନେଇ ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ କୋବିଡ ପରୀକ୍ଷଣ କେନ୍ଦ୍ରରେ ଏହି କୋବିଡ ପରୀକ୍ଷା ମାନ କରିଥିବା ବେଳେ ପାରଳାଖେମୁଣ୍ଡିରେ 65 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 5 ଗୋଟି ରେପିଡ୍ ଆଣ୍ଟିଜେନ୍, ଗୁମା ବ୍ଲକରେ 11 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 11 ଗୋଟି ଆରଟିପିସିଆର୍, ଉଦୟଗିରି ବ୍ଲକରେ 5 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 15 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ 24 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 14 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 10 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 16 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 10 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 15 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷା ମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।